16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କୋଚିଂ ସେଣ୍ଟର ଅର୍ଥାତ୍ ଟ୍ୟୁସନ୍ ମନା। ଏହାର ଅର୍ଥ ହେଲା ଅପ୍ ଟୁ +2 ପର୍ଯ୍ୟନ୍ତ କୌଣସି ପିଲା ଟ୍ୟୁସନ୍ ବା କୋଚିଂ ସେଣ୍ଟରକୁ ଯାଇପାରିବେ ନାହିଁ। ଯଦି ଯାଇଥିବେ ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ। ତ ଚାଲନ୍ତୁ, ଏ ନେଇ ଶିକ୍ଷା ବିଭାଗ ଦ୍ୱାରା, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା କ'ଣ ନୋଟିସ୍ ଆସିଅଛି ଦେଖନ୍ତୁ। ଏଠି ଲେଖାଗଲା ଯେ 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। ତ ଜିନିଷ ଦେଖ କ'ଣ ହେଇଛି ନା, ଯେହେତୁ ମନ ଇଚ୍ଛା ଧୀରେ ଧୀରେ କ'ଣ ହେଉଛି ନା ସାରା ଭାରତବର୍ଷରେ ଯେଉଁ ପ୍ରାଇଭେଟ୍ କୋଚିଂ ସେଣ୍ଟର ବଢ଼ିବାରେ ଲାଗିଛି। ଏହାଦ୍ୱାରା ହେଉଛି କ'ଣ ନା ପିଲାମାନଙ୍କୁ ଅଧିକ ମାତ୍ରାଧିକ ଫିସ୍ ପକା ହେଉଛି, ପିଲାମାନେ ଅଧିକ ମାନସିକ ଚାପାଗ୍ରସ୍ତ ହେଉଛନ୍ତି। କାହିଁକିନା ପ୍ରତ୍ୟେକ କୋଚିଂ ସେଣ୍ଟର ଚାହୁଁଛନ୍ତି ତାଙ୍କ କୋଚିଂ ସେଣ୍ଟରରୁ ବହୁତ ଭଲ ପିଲା ବାହାରନ୍ତୁ, ତେଣୁ ପିଲାମାନଙ୍କ ଉପରେ ମେଣ୍ଟାଲ ପ୍ରେସର ପକାଯାଉଛି। ଏ କଥା ଯେତେବେଳେ କେନ୍ଦ୍ର ସରକାର ଜାଣିଲେ ତ ଏଥିପାଇଁ ଏକ ଷ୍ଟେପ୍ ନେଲେ। ଏଣିକି ବୃତ୍ତିଗତ ପାଠ୍ୟକ୍ରମ, ଅର୍ଥାତ୍ ଯେଉଁ ଇନଷ୍ଟିଟ୍ୟୁସନରେ ବା ଯେଉଁ କୋଚିଂ ସେଣ୍ଟରରେ ଆଗରୁ ଅଲରେଡ଼ି କିଛି ପ୍ରଫେସନାଲ କୋର୍ସ ପ୍ରଦାନ କରାଯାଉଥିଲା, ସେ ଜେଇ ହେଉ, ନିଟ୍ ହେଉ କିମ୍ବା ଯେଉଁ ବି କିଛି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନରେ ଯେଉଁ ପଢ଼ାଯାଉଥିଲା, ସେମାନେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ ନାହିଁ। ତ ଏଥିରୁ ବୁଝିଲେ ଯେ ସମସ୍ତ କୋଚିଂ ସେଣ୍ଟର ବନ୍ଦ ହେବ ନାହିଁ ଯେଉଁମାନେ କି 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆଡ଼ମିଟ୍ କରିବେ ବେଲେ। କେବଳ ସେଇ କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ପ୍ରଫେସନାଲ ବା ବୃତ୍ତିଗତ ଶିକ୍ଷା ଦେଉଥିଲେ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରାଉଥିଲେ, ସ୍ପେଶାଲ ସେମାନେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆଡ଼ମିସନ୍ କରିପାରିବେ ନାହିଁ, କିନ୍ତୁ ଅନ୍ୟମାନେ ଆଡ଼ମିସନ୍ କରିପାରିବେ। ଓକେ, ତା ସହିତ ଛାତ୍ରଛାତ୍ରୀଙ୍କଠାରୁ ମନ ଇଚ୍ଛା ମାତ୍ରାଧିକ ଫି ମଧ୍ୟ ଦେଇପାରିବେ ନାହିଁ। ଏହା ସହିତ କୌଣସି ପିଲାଙ୍କୁ ବା କୌଣସି ଅଭିଭାବକଙ୍କୁ କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ବିଭ୍ରାନ୍ତ କଲା ଭଳି କୌଣସି ପ୍ରତିଶ୍ରୁତି ଦେବେ ନାହିଁ କିମ୍ବା ଭଲ ନମ୍ବର ଆଣିବାର ଗ୍ୟାରେଣ୍ଟି ମଧ୍ୟ ଦେଇପାରିବେ ନାହିଁ। କାହିଁକିନା ଏଇଟା ବି ସତ କଥା, ଗ୍ୟାରେଣ୍ଟି ଦେଲେ ମଧ୍ୟ କିଛି ହେବ ନାହିଁ, ସବୁକିଛି ପିଲାର ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ତେଣୁ କୌଣସି ବି କୋଚିଂ ଇନଷ୍ଟିଚ୍ୟୁଟ୍ କହିଦେବ ଯେ ଆମ ଯୋଗୁଁ ହିଁ ସେ ପିଲା ଏତିକି ମାର୍କ ଆସିଛି, ଏଇଟା ଅସମ୍ଭବ କଥା। ଏଇ ଗାଇଡଲାଇନ୍ ଦ୍ୱାଦଶ ଶ୍ରେଣୀ ପରେ ଜେଇ, ନିଟ୍ ଆଉ କ୍ଲାଟ୍ ବା ସିଏଲ୍ଟି ଭଳି ପ୍ରବେଶିକା ପରୀକ୍ଷା ଏବଂ ସମସ୍ତ ପ୍ରତିଯୋଗିତାପୂର୍ଣ୍ଣ ପରୀକ୍ଷା ନିମନ୍ତେ ପ୍ରସ୍ତୁତି କରାଉଥିବା କୋଚିଂ ସେଣ୍ଟର ଗୁଡ଼ିକ ପାଇଁ ମାନ୍ୟତା ଅଟେ। ମାନସିକ ଚାପ ଅନ୍ୟାନ୍ୟ କାରଣରୁ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ଶ୍ରେଣୀର ଅଗ୍ନିକାଣ୍ଡ, କୋଚିଂ ସେଣ୍ଟର ସୁବିଧା ଅଭାବ ଆଦି କାରଣ ଦୃଷ୍ଟି ରଖି ଏ ପ୍ରକାର ମାର୍ଗଦର୍ଶିକା ବାହାର କରାଯାଇଛି। ଗାଇଡଲାଇନ୍ ଅନୁସାରେ ଯଦି ସେଇ ସମସ୍ତ କୋଚିଂ ଇନଷ୍ଟିଚ୍ୟୁଟ୍ରେ ହେଉ କିମ୍ବା ନର୍ମାଲି ଯେଉଁ ହାଇସ୍କୁଲ ପିଲାମାନଙ୍କୁ ଯେଉଁମାନେ ପଢ଼େଇବେ, ସେଠାରେ କୌଣସି ବି ଟିଚର +3 ଠାରୁ କମ୍ ପାଠ ପଢ଼ା ବାଲା ହେଇନଥିବ, ଅର୍ଥାତ୍ ମିନିମମ୍ +3 ପଢ଼ିଥିବା ପିଲା ହିଁ ସେଠି ଯାଇ ପାଠ ପଢ଼େଇ ପାରିବ। ଠିକ୍ ଅଛି। ତ ଗାଇଡଲାଇନ୍ ଅନୁସାରେ ସ୍ନାତକ ହେଉଛି +3 ରୁ କମ୍ ଯୋଗ୍ୟତା ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୋଚିଂ ସେଣ୍ଟରରେ ନିଯୁକ୍ତି ଦିଆଯିବ ନାହିଁ। ଏହା ସହିତ କୋଚିଂ ସେଣ୍ଟର ଗୁଡ଼ିକ ଅଭିଭାବକଙ୍କୁ ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଲା ଭଳି କିଛି କହିବେ ନାହିଁ ବା ଭଲ ନମ୍ବର ଆଣିବାର ଗ୍ୟାରେଣ୍ଟି ମଧ୍ୟ ଦେଇପାରିବେ ନାହିଁ। ଓକେ, ଆଉ କୋଚିଂରେ 16ରୁ କମ୍ ବୟସର ପିଲାଙ୍କୁ ଆଡ଼ମିସନ୍ କରାଯିବ ନାହିଁ, ସ୍ପେଶାଲି କେଉଁଠାରେ ନା ଯେଉଁଠାରେ ବୃତ୍ତିଗତ ଏଜୁକେସନ୍ ଦିଆଯାଉଛି। କେବଳ ମାଧ୍ୟମିକ ସ୍କୁଲ ପରୀକ୍ଷା ପରେ ହିଁ ପିଲାମାନଙ୍କୁ ଆଡ଼ମିସନ୍ ସେମାନେ ଦେଇପାରିବେ। ନୈତିକ ଅପରାଧର ଦୋଷୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୋଚିଂ ସେଣ୍ଟରରେ ନିଯୁକ୍ତି କରାଯାଇପାରିବ ନାହିଁ। କାଉନସିଲିଂ ସିଷ୍ଟମ ବିନା କୌଣସି କୋଚିଂ ସେଣ୍ଟର ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଏହାର ଅର୍ଥ ହେଲା ବର୍ତ୍ତମାନ ସାରା ଭାରତରେ ଯେତିକି କୋଚିଂ ସେଣ୍ଟର ଅଛନ୍ତି ସେମାନଙ୍କୁ ନିଜକୁ ନିଜେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ସରକାରଙ୍କ ସହିତ। ତା ସହିତ ପ୍ରତ୍ୟେକ କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି ସେମାନେ ନିଜ ୱେବସାଇଟ୍ରେ କୋଚିଂ ସେଣ୍ଟର ଗୁଡ଼ିକ ରେ କାମ କରୁଥିବା ଯେଉଁ ଫ୍ୟାକଲ୍ଟି ବା ଶିକ୍ଷକଙ୍କ ଯୋଗ୍ୟତା ଲେଖିବେ, ଆଉ କୋର୍ସ କେତେ ଦିନରେ ପୁରା ହେବ ତାହା ମଧ୍ୟ ଡିଟେଲ୍ ଦେବେ। ହଷ୍ଟେଲ ସୁବିଧା, କୋର୍ସ ଫି କେଉଁଟାକୁ କେତେ ଟଙ୍କା ଦରକାର ସେ ମଧ୍ୟ ପୁରା ଡିଟେଲ୍ ଦେବେ। କୋଚିଂ ସେଣ୍ଟର ପିଲାମାନଙ୍କ ମାନସିକ ସ୍ଥିତି ଠିକ୍ ରଖିବା ଉପରେ ଧ୍ୟାନ ଦେବେ, ଆଉ ଭଲ ପ୍ରଦର୍ଶନ କରିବା ପାଇଁ ପିଲାମାନଙ୍କ ଉପରେ ମାନସିକ ଚାପ ପକାଇ ପାରିବେ ନାହିଁ। ବହୁତ ବଢ଼ିଆ ଜିନିଷ। କୋଚିଂରେ ଜରୁରୀକାଳୀନ କିମ୍ବା ଚିନ୍ତାଜନକ ସ୍ଥିତିରେ ଛାତ୍ରଛାତ୍ରୀଙ୍କର କାଉନସିଲିଂ କରିବା ଲାଗି ଚ୍ୟାନେଲ ମଧ୍ୟ ରହିବ। ତା ସହିତ ମନସ୍ତତ୍ତ୍ୱବିଦ କାଉନସିଲରଙ୍କ ନାମ ଆଉ ସେମାନଙ୍କ କାର୍ଯ୍ୟ ସମୟ ବାବଦରେ ମଧ୍ୟ ଦିଆଯିବ। ଅର୍ଥାତ୍ ପିଲାମାନେ ଯେଉଁ ପାଠ ପଢ଼ାକୁ ନେଇ ଯେଉଁ ବେଶୀ ଷ୍ଟ୍ରେସ୍ ହେଇଯାଉଛନ୍ତି, ତ ଷ୍ଟ୍ରେସ୍ ହେବା ଉଚିତ ନୁହେଁ, ଆଉ ସେଥିରୁ କିପରି ବାହାରିବେ, ମୁକୁଳିବେ କିପରି, ସେଥିପାଇଁ କାଉନସିଲିଂ ମଧ୍ୟ କରାଯିବ କୋଚିଂ ଇନଷ୍ଟିଚ୍ୟୁଟ୍ରେ। ଗାଇଡଲାଇନ୍ ଅନୁସାରେ ଆହୁରି କୁହାଯାଇଛି ଯେ କୋଚିଂରେ ପଢ଼ା ମାନେ ପାଠ ପଢ଼ାଉଥିବା ଟ୍ୟୁଟର ମାନେ ବା ଯେଉଁମାନେ ପାଠ ପଢ଼ାନ୍ତି ଟିଚର ମାନେ, ସେମାନେ ମଧ୍ୟ ନିଜର ମାନସିକ ସ୍ୱାସ୍ଥ୍ୟ ବିଷୟବସ୍ତୁ ଉପରେ ମଧ୍ୟ ଟ୍ରେନିଂ ନେଇପାରିବେ। ଅଲଗା ଅଲଗା ପାଠ୍ୟକ୍ରମ ପାଇଁ ଅଲଗା ଅଲଗା ଫି ରହିବ, ଆଉ ଯେଉଁମାନେ ଯେତେଟା ସବଜେକ୍ଟ ନେବେ ତାର ଫି ପେ କରିବା, ଆଉ ତାର ପ୍ରତ୍ୟେକର ରସିଦ ମଧ୍ୟ ପିଲାଙ୍କୁ ଦିଆଯିବ। ଯଦି କୌଣସି ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଫି ଦେଇଥିବେ ଆଉ ଅଧାରୁ ଯଦି ପାଠ ଛାଡ଼ିଦେବେ, ତେବେ ସେ ବଳକା ପଇସା ତାଙ୍କୁ ମାନେ ସେ କୋଚିଂ ଇନଷ୍ଟିଚ୍ୟୁଟ୍ରୁ ପିଲାକୁ ଦେବାକୁ ପଡ଼ିବ। କେତେ ଦିନ ଭିତରେ? 10 ଦିନ ଭିତରେ।
ପିଲାମାନଙ୍କର ସେଠାରେ ହଷ୍ଟେଲ ରହି ପଡ଼ୁଛି, ତ ହଷ୍ଟେଲ ଫି ମଧ୍ୟ ଅଧା ଦେବାକୁ ପଡ଼ିବ। ଓକେ, କୌଣସି ପରିସ୍ଥିତିରେ ପାଠ୍ୟକ୍ରମ ଅଧାରୁ କୋଚିଂ ସେଣ୍ଟର କୋର୍ସ ଫି ବଢ଼ାଇ ପାରିବେ ନାହିଁ। ଅର୍ଥାৎ ମନେକର ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ କହିଥିବ ଯେ 3000 ଟଙ୍କାରେ ବର୍ଷାକ ପଢ଼େଇବି, ପରେ ସେ କହିବ ଯେ ଏକ୍ସଟ୍ରା 500 ଟଙ୍କା ଦେଲେ ଏକା ପଢ଼େଇବି, ଏମିତି କହିପାରିବ ନାହିଁ। ଆଉ ଯଦି କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ଏହାର ନିୟମକୁ ଉଲ୍ଲଂଘନ କରନ୍ତି, ତ ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦିଆଯାଇପାରେ, ମାନେ ଫାଇନ୍ ପଡ଼ିପାରେ। ଅତ୍ୟଧିକ ଫି ଆଦାୟ କଲେ ଏହାର ପଞ୍ଜୀକରଣ ମଧ୍ୟ ରଦ୍ଦ କରାଯାଏ। ଯଦି କୌଣସି କୋଚିଂ ଫି ଅତ୍ୟଧିକ ବେଶୀ ଚାର୍ଜ କରୁଛି, ତ ତାର ଯେଉଁ ରେଜିଷ୍ଟ୍ରେସନ କରିଥିବ ସରକାରଙ୍କ ପାଖରେ, ସେ ରେଜିଷ୍ଟ୍ରେସନ ମଧ୍ୟ କ୍ୟାନସେଲ ବି ହେଇପାରେ। ତ ଏହି ଗାଇଡଲାଇନ୍ ଜରିଆରେ ଦେଶର କୋଚିଂ ସେଣ୍ଟର ଗୁଡ଼ିକ କାମ କରିବାରେ ଏକ ଲିଗାଲ ଫ୍ରେମୱାର୍କ ସ୍ଥିର ହେବ। ଅର୍ଥାৎ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କିପରି ଆହୁରି କାମ କରିବେ, ତା ପାଇଁ ଆହୁରି ବହୁତ ଗୁଡ଼ିଏ ଗାଇଡଲାଇନ୍ ଆସିବାକୁ ଅଛି, ଯେଉଁଟାକି ଆସିନି, ଆସିବ। ଶିକ୍ଷା ମନ୍ତ୍ରାଳୟ ଏବେ କେବଳ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଲାଗି କେବଳ ପାଠପଢ଼ା ବ୍ୟତୀତ co curriculum activity, career guidance ଏବଂ ସାଇକୋଲୋଜିକାଲ ଗାଇଡାନ୍ସ ଉପଲବ୍ଧ କରିବା ପାଇଁ କୋଚିଂ ସେଣ୍ଟର ଗୁଡ଼ିକୁ ନିମନ୍ତ୍ରଣ କରିବ। ସରକାରଙ୍କ ଏହି ନିର୍ଦ୍ଦେଶ ଲାଗୁ ହେବାର 3 ମାସ ମଧ୍ୟରେ ସମସ୍ତ କୋଚିଂ ସେଣ୍ଟର ଗୁଡ଼ିକ ସେମାନଙ୍କ ପଞ୍ଜୀକରଣ କରିବ। ଅର୍ଥାତ୍ ଚିଠି ଯେବେ ବାହାରିଲା, ତାର 3 ମାସ ଭିତରେ ପ୍ରତ୍ୟେକ କୋଚିଂ ଇନଷ୍ଟିଚ୍ୟୁଟ୍ ନିଜ ନାଁକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 3 ମାସ ପରେ ଯଦି ରେଜିଷ୍ଟ୍ରେସନ ନ କରିଥିବେ, ତ ସେମାନେ କୋଚିଂ ଇନଷ୍ଟିଚ୍ୟୁଟକୁ କଣ୍ଟିନ୍ୟୁ କରିପାରିବେ ନାହିଁ। ଆଉ ସମସ୍ତ କୋଚିଂ ଇନଷ୍ଟିଚ୍ୟୁଟ୍ ଯେପରି ସରକାରଙ୍କ ଗାଇଡଲାଇନକୁ ପାଳନ କରନ୍ତି, ତାହା ମଧ୍ୟ ସୁନିଶ୍ଚିତ କରିବେ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର। ଓକେ, ତ ଏ ନେଇ ରହିଥିଲା ଗୋଟେ ଅପଡେଟ୍। ତ ଅପଡେଟ୍ଟି ମୋତେ ତ ନିଶ୍ଚିତ ରୂପେ ବହୁତ ଭଲ ଲାଗିଲା। ଯେଉଁ ପ୍ରକାର ଯେଉଁ ରେଟ୍ ବଢ଼ା ହେଉଥିଲା, ପିଲାମାନେ, ପ୍ୟାରେଣ୍ଟସ୍ ମାନେ ଯେଉଁ ବହୁତ ହନ୍ତସନ୍ତ ହେଉଥିଲେ, ସେଥିରୁ ଅତି କମରେ ମୁକୁଳିବେ। ଓକେ, ତ ଏହାକୁ ନେଇ ତମମାନେ ସବୁ କ'ଣ ଭାବୁଛ, ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଚାଲ, thank you, thank you so much.